ବନ୍ଧୁ, ଗୋଟେ ସେକେଣ୍ଡ ପାଇଁ ସତ କହିବ, କେତେଟା ଏକ୍ଜାମ୍ ଦେଇଛ? SSC, banking, police, state exam. ଆଉ ପ୍ରତ୍ୟେକ ବର୍ଷ ଲାଇଫ୍ କ'ଣ କହୁଛି? ଆଗାମୀ ବର୍ଷ ପୁଣି ଟ୍ରାଏ କର। ଅଧିକାଂଶ ଘରେ ଗୋଟିଏ ରୁଲ୍, ସରକାରୀ ଚାକିରି ନାହିଁ ତ ଲାଇଫ୍ ସେଫ୍ ନାହିଁ। କିନ୍ତୁ ନମ୍ବର ଦେଖ, ଲକ୍ଷ ଲକ୍ଷ ଆପ୍ଲିକେଣ୍ଟ କେବଳ କିଛି ହଜାର ସିଟ୍ ପାଇଁ। ପ୍ରତ୍ୟେକ ବର୍ଷ କୋଟି କୋଟି ଘର ଛାଡ଼ନ୍ତି, ଡ୍ରିମ୍ ପାଇଁ ନୁହେଁ, କେବଳ ସର୍ଭାଇଭ୍ କରିବା ପାଇଁ। ଏବେ ସିମ୍ପଲ୍ ପ୍ରଶ୍ନ, ତୁମେ ଏକ୍ଜାମ୍ ନୋଟିଫିକେସନ୍ ପାଇଁ ୱେଟ୍ କରୁଛ ଯେତେବେଳେ ବ୍ୟାଙ୍କ ବାଲାନ୍ସ ଜିରୋ, କାହିଁକି? ଆଜି ମୁଁ ମୋଟିଭେସନ୍ ଦେବାକୁ ଆସିନି। ଆଜି ମୁଁ ତୁମକୁ ଗୋଟେ ୟୁନିକ୍ ରୁଟ୍ ଦେଖିବା ପାଇଁ ଆସିଛି। ଯଦି ତୁମ ପାଖରେ 5000 ଆଉ କାମ କରିବା ଭୋକ ଅଛି, ତୁମକୁ ସରକାରୀ ଷ୍ଟାମ୍ପର ଦରକାର ନାହିଁ, ତୁମକୁ ଗୋଟେ ସିଷ୍ଟମ୍ ଦରକାର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ତୁମକୁ ବହୁତ ବର୍ଷର ପ୍ରତୀକ୍ଷାରୁ ବଞ୍ଚାଇବ। Idea 1, digital service business. ଚାଲ ଗୋଟେ ଭୁଲ ଧାରଣା ଭାଙ୍ଗିବା। ତୁମକୁ ଦରକାର ନାହିଁ ନା ବଡ଼ ଡିଗ୍ରୀ, ନା ଲାପଟପ୍, ନା ପରଫେକ୍ଟ ଇଂଲିଶ। ତୁମକୁ ଦରକାର ଗୋଟେ ୟୁଜଫୁଲ୍ ସ୍କିଲ୍। ପ୍ରତ୍ୟେକ ଦୋକାନ, ପ୍ରତ୍ୟେକ କୋଚିଂ, ପ୍ରତ୍ୟେକ ସ୍ମଲ୍ ବିଜନେସ୍କୁ ଦରକାର ଅନଲାଇନ୍ କଷ୍ଟମର। କିନ୍ତୁ କେମିତି ଜଣା ନାହିଁ। ଫୋନ୍ରେ ହିଁ ତୁମେ ଶିଖିପାରିବ Canva design, video editing, social media handle, WhatsApp marketing। 5000 ଖର୍ଚ୍ଚ କର ଇଣ୍ଟରନେଟ୍ ପ୍ଲସ୍ ଗୋଟିଏ ପ୍ରିମିୟମ୍ ଟୁଲ୍ ପାଇଁ। ଗୋଟିଏ କ୍ଲାଇଣ୍ଟ 4-5 ହଜାର ପର୍ ମନ୍ଥ ଦେଲେ ମଧ୍ୟ ସର୍ଭାଇଭାଲ୍ ସେଟ୍। ପାଞ୍ଚଟା କ୍ଲାଇଣ୍ଟ ହେଇଗଲେ ଅଫିସ୍ ସାଲେରୀ ସହିତ ସମାନ। ଭୁବନେଶ୍ୱରରେ ମୋ ପିଠା ସୌମ୍ୟ ପ୍ରଧାନ ଏବଂ ଅରବିନ୍ଦ ନାୟକ ଦ୍ୱାରା ଷ୍ଟାର୍ଟ ହେଲା। କୋଭିଡ଼ ରାସନ ଡିଷ୍ଟ୍ରିବ୍ୟୁସନ୍ ସମୟରେ ଗୋଟିଏ ଛୋଟ ସୁଇଟ୍ ଡେଲିଭରି ଆଇଡ଼ିଆରୁ ଆରମ୍ଭ ହେଲା ଯେ କିଚେନ୍ ହସଲ୍ ଥିଲା, ସେ ଆଜି ପ୍ରତ୍ୟେକ ବର୍ଷ 35 ଲକ୍ଷ ଇନକମ୍ କରୁଛି ଏବଂ 40 ମହିଳାଙ୍କୁ ରୋଜଗାର ଦେଉଛି। ଏଇଟା କେବଳ ବିଜନେସ୍ ନୁହେଁ, ଏଇଟା ଗୋଟେ ଛୋଟ ଉଦାହରଣ, ଛୋଟ ଆରମ୍ଭ ଠାରୁ ବଡ଼ ସଫଳତା। Lessons: identify demand, provide skill, get paid. କିନ୍ତୁ ଯଦି ଅନଲାଇନ୍ କାମ ପସନ୍ଦ ନାହିଁ ବା ଛୋଟ ଟାଉନରେ ରହୁଛ। Idea 2, mushroom farming. ବହୁତ କଥା ଅଛି ଯାହା ସ୍କୁଲ ଶିଖାଏ ନାହିଁ। ସନ୍ତୋଷ ମିଶ୍ର, ଓୟୁଏଟି ପାସ୍ ଆଉଟ୍, କେବଳ 36 ଟଙ୍କାରେ ଷ୍ଟାର୍ଟ କଲେ। ଆଜି ତାଙ୍କର କଳିଙ୍ଗ ମସରୁମ୍ ସେଣ୍ଟର ପ୍ରତିଦିନ 2000 ସ୍ପନ୍ ବଟଲ ପ୍ରଡ୍ୟୁସ୍ କରୁଛି। ପ୍ରତ୍ୟେକ ବର୍ଷ ସେ 10 ଲକ୍ଷରୁ ଅଧିକା ଇନକମ୍ କରୁଛନ୍ତି। ଏଇଟା ପ୍ରମାଣ କରେ ଛୋଟ ଆରମ୍ଭ ଠାରୁ ବଡ଼ ସଫଳତା ସମ୍ଭବ। Using simple strategy: buy spawn, prepare beds, sell mushrooms, pickles and snacks. Small investment, big environment impact, family income upgrade. ତୁମେ ମସରୁମ୍ ନୁହଁ, ଇନକମ୍ ୟୁନିଟ୍ ବନାଉଛ। ଯଦି ଫାର୍ମିଂ ବି ଭଲ ଲାଗୁନି, then idea 3, eco friendly products. Plastic ଧୀରେ ଧୀରେ ବେନ୍ ହେଉଛି, ଆଉ ଯାହା ବେନ୍ ହୁଏ ସେଇଠୁ ଅପରଚ୍ୟୁନିଟି ଆସୁଛି। Paper bag, leaf plate, eco packaging ଗାଁରେ ସବୁ ତିଆରି ହେଉଛି ଆଉ ସିଟିରେ ଡିମାଣ୍ଡ ବଢ଼ି ଚାଲିଛି। ତୁମ ରୋଲ୍ ସିମ୍ପଲ୍, ଲୋକାଲରୁ କିଣି ସ୍ମାର୍ଟ ଭାବେ ବିକିବା। ତୁମେ ପ୍ରଡ଼କ୍ଟ ନୁହେଁ, ପ୍ରୋବ୍ଲେମ୍ ସଲ୍ଭ କରୁଛ। ମୟୂରଭଞ୍ଜ ଜିଲ୍ଲାରେ ଟ୍ରାଇବାଲ୍ ମହିଳାମାନେ ଗୋଟିଏ ଏଫପିଓ ଗଠନ କଲେ, ମା ଦୁର୍ଗା ଦେବୀ ପ୍ରଡ୍ୟୁସର। ସେମାନେ ଗୋଟିଏ ଲିଫ୍ ପ୍ଲେଟ୍ ବିଜନେସ୍ ଆରମ୍ଭ କଲେ। ଆଜି ତାର ଟର୍ନ ଓଭର 1.3 କ୍ରୋରରୁ ଅଧିକା ଏବଂ ଡେଲି ବଢ଼ି ଚାଲିଛି। ଏଇଟା ପ୍ରମାଣ କରେ ସଂଗଠିତ ଚେଷ୍ଟାରେ ମହିଳା ଶକ୍ତି କେତେ ବଡ଼ ପରିବର୍ତ୍ତନ ଆଣିପାରନ୍ତି। ମାର୍କେଟ ଡିଗ୍ରୀକୁ ନୁହେଁ, ସଲ୍ୟୁସନକୁ ପଇସା ଦେଉଛି। Still thinking small? Let's go local. Food is everyone's daily need. 5000ରେ ବଡ଼ ବିଜନେସ୍ କେମିତି ଷ୍ଟାର୍ଟ କରିବା? ଆଇଡ଼ିଆ 4, ହୋମ୍ ଟିଫିନ୍ ବା cloud kitchen. Food is universal, everyone eats, everyone orders. 5000 ଟଙ୍କାରେ ଗୋଟେ ଗ୍ୟାସ୍ ଆଉ ସମ୍ ବେସିକ୍ ୟୁଟିଲିଟିସ୍ କିଣ। ଷ୍ଟାର୍ଟ କର 10 କଷ୍ଟମରରୁ। ସେମାନେ ପ୍ରତି ମାସରେ 2000 3000 ପେ କରିବେ। ଏକ୍ସପାଣ୍ଡ କର 50,000 ରେଗୁଲାର କଷ୍ଟମରକୁ। Steady 4000 plus income monthly. Restaurant ଦରକାର ନାହିଁ, ଟେଷ୍ଟ, ଟାଇମିଂ ଆଉ ଟ୍ରଷ୍ଟ ଦରକାର। ଟାୟାର 2 ଏବଂ ଟାୟାର 3 ସହରରେ ବହୁତ କ୍ଲାଉଡ୍ କିଚେନ୍ ଏବେ କେବଳ ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ମାର୍କେଟିଂ ଦ୍ୱାରା ପ୍ରତି ମାସ 30,000ରୁ 50,000 ରେଭିନ୍ୟୁ ଅର୍ନ କରୁଛନ୍ତି। Idea 5, mobile repair and refurbish shop. Phone breaks everyday, screen cracks, battery dies, charging issue. ସବୁ ସମୟରେ ଲୋକ ନୂଆ ଫୋନ୍ ଚାହାନ୍ତି ନାହିଁ। 5000 ଟଙ୍କାରେ କିଛି ବେସିକ୍ ରିପେୟାର ଟୁଲ୍ କିଣ, ୟୁଟ୍ୟୁବ୍ ଆଉ ଲୋକାଲ୍ ଟ୍ରେନିଂ ନିଅ, ଦୁଇଟା ତିନିଟା ବ୍ରୋକେନ୍ ଫୋନ୍ରେ ପ୍ରାକ୍ଟିସ୍ ବି କର। ଦେନ୍ ପର୍ ରିପେୟାର ତୁମେ 700ରୁ 1500 ଟଙ୍କା କମେଇ ପାରିବ। ଗୋଟେ ଏକ୍ଜାମ୍ପଲ୍ ଦେଖ, ବ୍ରହ୍ମପୁରରେ ଗୋଟେ ୟଙ୍ଗ ମ୍ୟାନ୍ ମୋବାଇଲ ରିପେୟାର ସପ୍ଟେ କରିଲେ। ଆଜି ସେ ନିଜର ସପ୍ ଚଲାଉଛନ୍ତି। ପ୍ରତ୍ୟେକ ମହିନା 50,000ରୁ 60,000 କମାଉଛନ୍ତି। ନା ଗଭର୍ଣ୍ଣମେଣ୍ଟ ଜବ୍, ନା ବଡ଼ ସେଟଅପ୍ କଷ୍ଟ, କେବଳ ସ୍କିଲ୍ ଏବଂ ଚେଷ୍ଟାରେ ସକ୍ସେସ୍। ଲୋକ ଭ୍ୟାଲ୍ୟୁ ପାଇଁ ପେ କରନ୍ତି, ସାର୍ଟିଫିକେଟ୍ ପାଇଁ ନୁହେଁ। ସ୍ମାର୍ଟ ଲୋକ ଏଇଠି ଅଲଗା ହେଇଯାଆନ୍ତି। ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଉଛି, କିନ୍ତୁ ୟଥ୍ ଇଗ୍ନୋର କରୁଛି। ଜବ୍ ଫର୍ମ ଭାରି ଚାଲିଛି। ଦେଖ, small business loan, interest free scheme, startup support, skill program। ଇଏ ଭିକ ନୁହେଁ, ଏସବୁ ଟୁଲ୍ସ। ଜବ୍ ପାଇଁ ୱେଟ୍ ବନ୍ଦ କର, ସିଷ୍ଟମ୍ ୟୁଜ୍ କର, ଇନକମ୍ ସୋର୍ସ ବିଲ୍ଡ କର। ଫେଲ୍ ହେଲେ କ'ଣ କରିବ? ଶୁଣ ବନ୍ଧୁ, ଫେଲ୍ୟୁର୍ କଷ୍ଟ ଦେଇଥାଏ, କିନ୍ତୁ ରିଗ୍ରେଟ୍ ପୁରା ଲାଇଫ୍ ବର୍ବାଦ କରିଦେଇଥାଏ। ଲୋକ ଟ୍ରାଏ କରି କରି ଫେଲ୍ ନୁହେଁ, ଲୋକ ଷ୍ଟାର୍ଟ ନ କରି ଫେଲ୍। ସକ୍ସେସ୍ ଟ୍ୟାଲେଣ୍ଟର ଗେମ୍ ନୁହେଁ, ଏଇଟା ସାଇକୋଲୋଜି। ଫେଲ୍ୟୁରକୁ ଭୟ କରିବା ଛାଡ଼ିଦିଅ, ଫ୍ୟୁଚରକୁ ଭୟ କର, ଯେବେ ତୁମେ ଟ୍ରାଏ ହିଁ କରିଲନି। ଯଦି ତୁମେ ଥକିଗଲଣି ୱେଟ୍ କରି କରି, କମ୍ପେୟାର କରି କରି, ଷ୍ଟକ୍ ଫିଲ୍ କରି କରି, କମେଣ୍ଟ କର ଉପାୟ। ଆଗାମୀ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ମନେ ରଖ, ଡିଗ୍ରୀ ହେଉଛି କାଗଜ, ସ୍କିଲ୍ ହେଉଛି ପାୱାର, ସିଷ୍ଟମ୍ ହେଉଛି ଫ୍ରିଡ଼ମ୍। ଛୋଟ ଷ୍ଟାର୍ଟ କର, ଯେଉଁଠି ଅଛ ସେଇଠି ଷ୍ଟାର୍ଟ କର, କିନ୍ତୁ ଆଜି ଷ୍ଟାର୍ଟ କର। ଜୟ ଜଗନ୍ନାଥ।